ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ। ଏଠି ଟ୍ରେନ୍ ଗୁଡ଼ିକ ଷ୍ଟେସନରେ ଅଟକିକି ରହିଛି, କାରଣ ଯେଉଁ ଶ୍ରମିକ ସଂଗଠନ ମାନେ ଅଛନ୍ତି ସେମାନେ ଆସିକି ଟ୍ରେନ୍ ଟ୍ରାକ୍ ଉପରେ ଆନ୍ଦୋଳନ କରୁଛନ୍ତି। ବିଶେଷ କରି 12 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରୁଛନ୍ତି। ସର୍ବଭାରତୀୟ ଶ୍ରମିକ ସଂଗଠନ ଆଜି ଯେହେତୁ ବନ୍ଦ ଡାକରା ଡାକିଛି, ତାକୁ ସଫଳ କରିବା ପାଇଁ ଭୁବନେଶ୍ୱରର ସମସ୍ତ ଶ୍ରମିକ ସଂଗଠନ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଭୁବନେଶ୍ୱର ରେଲୱେ ଷ୍ଟେସନର ସ୍ଥିତି କିଭଳି ଭାବେ ଟ୍ରେନ୍ ଗୁଡ଼ିକ ଅଟକିକି ରହିଛି ବିଭିନ୍ନ ଟ୍ରାକ୍ରେ। ବର୍ତ୍ତମାନ ସମୟରେ ସେମାନେ ଟ୍ରେନ୍ ସାମ୍ନାରେ ଛିଡ଼ା ହେଇକି ପ୍ରୋଟେଷ୍ଟ କରୁଛନ୍ତି। ତେବେ ଆସନ୍ତୁ କିଛି ଶ୍ରମିକ ନେତାଙ୍କ ସହ ନେଇ ଆଲୋଚନା କରିବା। ସାର୍, କଣ ଲାଗୁଛି, କେତେ ପ୍ରଭାବ ପଡିବ ଏ ଆନ୍ଦୋଳନର, ଏ ଭାରତ ବନ୍ଦ ଡାକରାର କେତେ ପ୍ରଭାବ ପଡିବ?
ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ। ଅତୀତରେ ଆମେ ଜାଣିଛନ୍ତି, 2013 ମସିହାରେ ଫେବୃଆରୀ ମାସ 20, 21 2 ଦିନ ଧରି ଆମେ ଷ୍ଟ୍ରାଇକ୍ କରିଥିଲୁ। ୟୁପିଏ ସରକାର ଗଲା, କଂଗ୍ରେସ ସରକାର ଗଲା। 14, 15ଠୁ ଆମେ ଷ୍ଟ୍ରାଇକ୍ କରି ଆସୁଛୁ। ଏନଡିଏ ଆସିବା ପରେ ଇଏ ଏନଡିଏ ସରକାର ଜନମାରଣ ନୀତି ନେଉଛି, କୃଷକ ବିରୋଧୀ ନୀତି ଗ୍ରହଣ କରୁଛି, ଶ୍ରମିକ ମାରଣ ନୀତି ଗ୍ରହଣ କରୁଛି। ନିଯୁକ୍ତି ଦେବା କଥା କହିକି ବର୍ଷକୁ 2 କୋଟି ଲୋକଙ୍କୁ ବେକାର ସମସ୍ୟା ବଢାଉଛି, ନିଯୁକ୍ତିର ପ୍ରଶ୍ନ ଉଠୁନି। ମିଛ କଥା କହିକି ଆଚ୍ଛା ଦିନ ଆଏଗା କହିକି ମିଛ କଥା ଡିଣ୍ଡିମ ପିଟୁଛନ୍ତି। କିଛି ବି ଆଚ୍ଛା ଦିନ ନାହିଁ। ଏପର୍ଯ୍ୟନ୍ତ ସବୁ ଯେତେ ସବୁ ଦୁର୍ନୀତି ଖୋର ଲୋକଙ୍କୁ ସବୁ ପ୍ରୋତ୍ସାହନ ଦିଆଯାଉଛି। ପୁଞ୍ଜିପତି, ଶିଳ୍ପପତି, କର୍ପୋରେଟ ହାଉସଙ୍କ ସ୍ୱାର୍ଥରେ, ସେମାନଙ୍କ ସ୍ୱାର୍ଥରେ ପଦକ୍ଷେପ ନେଉଛନ୍ତି, ନୀତି ପ୍ରଣୟନ କରୁଛନ୍ତି, ଜନସାଧାରଣଙ୍କ ପେଟକୁ ଲାତ ମାରୁଛନ୍ତି, ଶ୍ରମିକ ବିରୋଧୀ ନୀତି ପ୍ରଣୟନ କରୁଛନ୍ତି। ଶ୍ରମିକ ଆଇନକୁ ଦୀର୍ଘ ବର୍ଷର ଆମର ଯୋଉ ରକ୍ତକ୍ଷୟୀ ସଂଗ୍ରାମ ବଳରେ ଆମେ ଅର୍ଜନ କରିଥିଲୁ, ସେ ଶ୍ରମିକ ଆଇନକୁ ସଂଶୋଧନ କରୁଛନ୍ତି ଏବଂ ତାକୁ ଆମେ ବିରୋଧ କରୁଛୁ। ଆମେ ସର୍ବନିମ୍ନ ମଜୁରୀ ସମସ୍ତଙ୍କୁ 18,000 ଟଙ୍କା ମିଳିବା ପାଇଁ ଦାବି କରୁଛୁ, 6,000 ଟଙ୍କା ଯେ ମାସିକ ପେନସନ ଦାବି କରୁଛୁ, ଚାଷୀ ମାରଣ ନୀତି ବନ୍ଦ କରନ୍ତୁ, ଏସବୁ କଥା କରୁଛୁ। ତେଣୁ ଆର ସୁଦୂର ପ୍ରସାରୀ ପ୍ରଭାବ ଅଛି। କେନ୍ଦ୍ର ସରକାର ଯଦି ନ ମାନନ୍ତି, ମୋଦି ସରକାର, ଏନଡିଏ ସରକାର ଯଦି ନ ମାନନ୍ତି, ନିଶ୍ଚିତ ଭାବେ ଏଇ 2 ଦିନ ଯୋଉ ଧର୍ମଘଟ ଚାଲିଛି ଆର ତ ସୁଦୂର ପ୍ରସାରୀ ପ୍ରଭାବ ପଡିବ ଏବଂ ତା ସହ ଯଦି ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଆହୁରି ତୀବ୍ରତର ଭାବେ ଆନ୍ଦୋଳନ, ଏକଥା ନିଶ୍ଚିତ।
ଓଡ଼ିଶାରେ ବିଜେଡି ଆଉ କଂଗ୍ରେସ ଶ୍ରମିକ ସଂଗଠନ ଏ ଆନ୍ଦୋଳନକୁ ସପୋର୍ଟ କରୁଛି, ସେ ନେଇ କଣ ପ୍ରତିକ୍ରିୟା ରଖିବେ?
ସମସ୍ତ ଆପଣ ଜାଣିଛନ୍ତି, କେନ୍ଦ୍ରୀୟ ଶ୍ରମିକ ସଂଗଠନ 10ଟି ସବୁ ମିଳିତ ଭାବେ କରୁଛନ୍ତି। ସେଥିରେ ଏଚଏମଏସ୍ ଅଛି, ଏଆଇୟୁଟିସି ସମେତ ଏଚଏମଏସ୍ ଅଛି, ସିଟୁ ଅଛି, ଆଇଏନଟିୟୁସି ଅଛି, କଂଗ୍ରେସ ବାଲାଙ୍କର ସେ ସବୁ ସଂଗଠନ ଏବଂ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ସେ ବି ସମର୍ଥନ କରୁଛନ୍ତି। ତେଣୁ ଆଉ ସମସ୍ତ ଦଳ ବିରୋଧୀ ଦଳ କରୁଛନ୍ତି, କେବଳ ବିଜେପି ଆଉ ବିଏମଏସ୍ କୁ ଛାଡିକି। ତେଣୁ ସମସ୍ତେ ଅଛନ୍ତି, ଜନସାଧାରଣ ତାଙ୍କ ସହିତ ଅଛନ୍ତି। ଆପଣମାନେ ଦେଖୁଛନ୍ତି କ୍ରାଉଡ କେମିତି ଭରପୁର ହେଇକି ଅଛନ୍ତି। ଆମେ କାହାକୁ କଷ୍ଟ ଦେବାକୁ ଚାହୁଁନୁ। ଇଏ ସାମୟିକ କଷ୍ଟ, ବହୁତ ଦିନ ଧରି ସେ କଷ୍ଟ ଭୋଗୁଛନ୍ତି। ସେଥିରୁ ନିସ୍ତାର ପାଇଁ, ସେଥିରୁ ମୁକ୍ତି ଅର୍ଜନ କରିବା ପାଇଁ, ମୁକ୍ତି ପାଇବା ପାଇଁ ଆମର ଏଇ ଆନ୍ଦୋଳନ।
ନିଶ୍ଚିତ ଭାବେ ସଂଗ୍ରାମ, ସକାଳ 6ଟାରୁ ହିଁ ବନ୍ଦର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଲାଣି। ରାସ୍ତାଘାଟ ମଧ୍ୟ ସୁନସାନ ଅଛି, ଟ୍ରକ୍ ବସ୍ ଗୁଡ଼ିକ ମଧ୍ୟ ରାଜରାସ୍ତାରେ ଅଟକିକି ରହିଛି। ଏହା ସହ ରେଲୱେ ଷ୍ଟେସନରେ ମଧ୍ୟ ଟ୍ରେନ୍ ଗୁଡ଼ିକ ଅଟକିକି ରହିଛି। ଆପଣ ଦେଖିପାରୁଥିବେ କି ଯେଉଁ ଟ୍ରେନ୍ ଗୁଡ଼ିକ ରହିଛି ସେସବୁ ଟ୍ରାକ୍ରେ ଅଟକିକି ରହିଛି ଷ୍ଟେସନରେ ଓ ଯାତ୍ରୀମାନେ ବହୁତ ହଇରାଣ ହେଉଛନ୍ତି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଯାତ୍ରୀମାନେ ସବୁ ଅପେକ୍ଷା କରିକି ବସିଛନ୍ତି କି କେତେବେଳେ ଏ ଆନ୍ଦୋଳନ ହଟିବ, ସେମାନେ ଯାତ୍ରା କରିବେ। ସମସ୍ତେ ଅପେକ୍ଷା କରି ବସିଛନ୍ତି। ଯେହେତୁ ସକାଳ 6ଟାରୁ ଧର୍ମଘଟର ଡାକରା ଦିଆଯାଇଛି, 48 ଘଣ୍ଟା ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲିବ, ତ ନିହାତି ଭାବେ ସେମାନଙ୍କୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ରେଲୱେ ଷ୍ଟେସନରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ପକ୍ଷରୁ ମଧ୍ୟ 3-4 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ବର୍ତ୍ତମାନ ସମୟରେ। ତେଣୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଯେଉଁ ଶ୍ରମିକ ସଂଗଠନ ଗୁଡ଼ିକ ଭୁବନେଶ୍ୱର ରହିଛି, ସମସ୍ତେ ଆସିକି ରେଲୱେ ଷ୍ଟେସନରେ ଆନ୍ଦୋଳନରେ ବସିଛନ୍ତି, ସାମିଲ ହୋଇଛନ୍ତି। ତାଙ୍କର ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଛି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ତାଙ୍କର ସ୍ଲୋଗାନ ବାଜି ରହିଛି ବର୍ତ୍ତମାନ ସମୟରେ। ଆଉ ସବୁ କଣ ପ୍ରମୁଖ ଦାବି ରହିଛି ସେ ନେଇ ଆଲୋଚନା କରିବା। ସାର୍, ଆପଣଙ୍କର 12 ଦଫା ଦାବି ରହିଛି, ତା ଭିତରୁ ପ୍ରମୁଖ ଦାବି ଗୁଡ଼ିକ କଣ ରହିଛି, ଆପଣ ଚାହୁଁଛନ୍ତି ଯୋଉଟା ଯଥାଶୀଘ୍ର ପୂରଣ କରନ୍ତୁ ସରକାର?
ପ୍ରଥମ କଥା ହେଉଛି, ମୋଦି ସରକାର 14 ମସିହାରେ ଆସିଲା ପରେ ଦେଶରେ କର୍ପୋରେଟ ହାଉସ ମାନଙ୍କ ସପକ୍ଷରେ ଆଇନ କି ଲେବର ଆଇନ କି ଶ୍ରମ ଆଇନ କି ତିଆରି କରୁଛନ୍ତି ଏବଂ ଅପରପକ୍ଷରେ ତାକୁ ଆମେ ବିରୋଧ କରୁଛୁ। ଦ୍ୱିତୀୟ କଥା ହେଉଛି, ସମଗ୍ର ଭାରତ ବର୍ଷରେ ଯୋଉଟା ଜନସାଧାରଣଙ୍କୁ ବେଶୀ ବାଧିବ ଦରଦାମ, ଏ ଦରଦାମକୁ ନିୟନ୍ତ୍ରଣ କରିବା। ଆଉ ବଡ଼ କଥା ହେଉଛି, ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ସମାନ କାମକୁ ସମାନ ମଜୁରୀ, ଏଇ କଥାଟାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିବା ଉଚିତ ଏବଂ 18,000 ଟଙ୍କା ସର୍ବନିମ୍ନ ମଜୁରୀ ଦେବା ପାଇଁକି ଇଏ 12 ଦଫା ଦାବି ଭିତରେ ରହିଛି। ତା ସହିତ ସ୍ୱାମୀନାଥନ କମିଶନ ସୁପାରିଶ ଯୋଉଟା କରିଥିଲେ, ରେକମେଣ୍ଡ କରିଥିଲେ, ତାର ଦାବି ଚାଷୀମାନଙ୍କୁ ଯୋଉଟା ଦେବା ପାଇଁକି ସେଇଟାକୁ କାର୍ଯ୍ୟକାରୀ କରିବା ପାଇଁକି ଏ ଦାବି 12 ଦଫା ଦାବି ଭିତରେ ରହିଛି।
ଆପଣ କେତେ ସମୟ ପର୍ଯ୍ୟନ୍ତ ଏଇଠି ଆନ୍ଦୋଳନରେ ବସିବେ? କାରଣ ଆମେ ଦେଖୁଛୁ ଷ୍ଟେସନରେ ଯାତ୍ରୀମାନଙ୍କର ଭିଡ଼ ଜମିଲାଣି, ସେମାନେ ମଧ୍ୟ ଅପେକ୍ଷା ରହିଛନ୍ତି କି ଟ୍ରେନ୍ ଚଳାଚଳ କେତେବେଳେ ସ୍ୱାଭାବିକ ହେବ।
ଆମେ 9ଟା ପର୍ଯ୍ୟନ୍ତ ରେଳ ଲାଇନ ଉପରେ ଧାରଣା ବସିବୁ, ବିକ୍ଷୋଭ କରିବୁ ରେଳ ରୋକ କରିବା ପାଇଁ। 9ଟା ପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ପିକେଟିଂ କରିବୁ। କେନ୍ଦ୍ର ସରକାର ଶ୍ରମମାନ ନୀତି ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲେଇ ପିକେଟିଂ କରିବୁ। ତେଣୁ ଆମେ 9ଟା ପର୍ଯ୍ୟନ୍ତ ଏଠି ଆମର ଷ୍ଟେସନରେ ଏ ଶୋଭାଯାତ୍ରା ସଭା ଜାରି ରହିବ।
ଆଚ୍ଛା, 2 ଦିନିଆ ଷ୍ଟ୍ରାଇକ୍ ଯେହେତୁ ବନ୍ଦ ଡାକରା ଆପଣମାନେ ଦେଇଛନ୍ତି, ସାଧାରଣ ଜନତା ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି, ଅଫିସ ବନ୍ଦ ହେଇଯାଇଛି, ସ୍କୁଲ କଲେଜ ମଧ୍ୟ ବନ୍ଦ ହେଇଯାଇଛି। ତେଣୁ ଏଇ ଯୋଉ ଅସ୍ୱାଭାବିକ ପରିସ୍ଥିତି ସବୁ ସୃଷ୍ଟି ହେବ, ତାକୁ ଆପଣମାନେ ଦୃଷ୍ଟି ରଖିଛନ୍ତି ନା ନାହିଁ?
ଗୋଟା ଜିନିଷ, ଭଲ ଜିନିଷ କରିବାକୁ ହେଲେ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆମେ ଶ୍ରମିକ ସଂଗଠନ ତରଫରୁ ଆପିଲ କରୁଛୁ ଜନସାଧାରଣଙ୍କୁ, ସେ ସହଯୋଗ କରନ୍ତୁ। କେନ୍ଦ୍ର ଯେଉଁଭଳି ଭାବରେ ଅସନ୍ତୋଷ, ମୋଦି ସରକାର ଯେଉଁଭଳି ସୃଷ୍ଟି କରିଛି, ତା ବିରୁଦ୍ଧରେ ସେମାନେ ସମର୍ଥନ ଦେବା ପାଇଁ ଆମେ ତାଙ୍କୁ ଯେତେବେଳେ ଆମେ କହିଛୁ, ଅପିଲ କରିଛୁ ଯେ ଜନସାଧାରଣଙ୍କର ସହଯୋଗ ମିଳିଲେ ବନ୍ଦ ସଫଳ ହେବ ନାହିଁ। ତେଣୁ ଜନସାଧାରଣଙ୍କର ସହଯୋଗ ଆମେ କାମନା କରୁଛୁ।
ନିଶ୍ଚିତ ଭାବେ ଶ୍ରମିକ ସଂଗଠନର ନେତାମାନେ ଜନସାଧାରଣଙ୍କ ଅପିଲ କରୁଛନ୍ତି କି ସେମାନେ ସଂଗଠନ ଗୁଡ଼ିକୁ ସମର୍ଥନ ମଧ୍ୟ କରନ୍ତୁ, ଯେହେତୁ ଏ ଦାବି ଗୁଡ଼ିକୁ ନେଇକି ବହୁ ପୂର୍ବରୁ ସେମାନେ ଆନ୍ଦୋଳନ କରି ଆସୁଛନ୍ତି। ଆଚ୍ଛା, ଆପଣଙ୍କର ଏଇ ଯୋଉ 2 ଦିନିଆ ବନ୍ଦ ଡାକରା, ଏଇ ଯୋଉ କେନ୍ଦ୍ର ସରକାରଙ୍କୁ ଚେତାବନୀ, କଣ ଲାଗୁଛି ସେଥିରେ ଚେତା ପଶିବ ସରକାରଙ୍କର?
ସରକାର ଚେତା ନ ପଶିଲେ ସରକାର ଯିବ। ଯଦି ସରକାରଙ୍କ ଚେତା ନ ପଶିବ, ସରକାର ଯିବ। କାରଣ ଆମେ 2013 ମଧ୍ୟ ସେ କଥା ଦେଖିଛୁ। ମନମୋହନ ସିଂ ସରକାର ସମୟରେ ଆମେ ଉପା ସରକାର ଯେତେବେଳେ ଥିଲା, ତାକୁ ମଧ୍ୟ ଏଇ ଚେତାବନୀ ଦେଇଥିଲୁ। ଯିଏ ଶ୍ରମିକମାନଙ୍କ ସହିତ ଲଢ଼େଇ କରିଛି ଭାରତବର୍ଷରେ, ବିଶ୍ୱରେ ଇତିହାସ ଅଛି, ଯେଉଁମାନେ ଲଢ଼େଇ କରିଛନ୍ତି ସେମାନେ କ୍ଷମତାରୁ ଯାଇଛନ୍ତି। ତେଣୁ କ୍ଷମତା ସେମାନଙ୍କର ଯେତେବେଳେ ଭାରତବର୍ଷର ଲୋକମାନେ ଜାଗ୍ରତ ହେବେ, ଶ୍ରମିକ, କୃଷକ, ଯୁବକ, ଛାତ୍ର, ମହିଳା ସମସ୍ତେ ଯେତେବେଳେ ଜାଗ୍ରତ ହେଉଛନ୍ତି, ସମସ୍ତଙ୍କର ସ୍ୱାର୍ଥ ଯେତେବେଳେ ହାନି ଘଟୁଛି, ଯେତେବେଳେ ଡିମନିଟାଇଜେସନ କରିକି ବନ୍ଦ କରିଦେଲେ, ବହୁ ସଂଖ୍ୟାରେ 1,63,000 ଶିଳ୍ପ କଳକାରଖାନା ବନ୍ଦ ହେଇଗଲା, ଲୋକ ବେକାର ହେଇଗଲେ। ବେକାର ଲୋକମାନଙ୍କୁ ନିଯୁକ୍ତି ଦେବା, 2 କୋଟି ଲୋକଙ୍କୁ ନିଯୁକ୍ତି ଦେବାକୁ କହିକି ଏପର୍ଯ୍ୟନ୍ତ ଗୋଟିଏ ନିଯୁକ୍ତି ନାହିଁ। କଳା ଟଙ୍କା ଫେରାଇ ଆଣିବା କଥା କହିକି କଳା ଟଙ୍କା ନାହିଁ। ସ୍କିଲ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ ଇଏ ସବୁ କହୁଛନ୍ତି, ଦେଖିଲା ବେଳକୁ ସ୍କିଲ୍ ଇଣ୍ଡିଆର କିଛି ମାନେ ନାହିଁ। ତେଣୁ ଏଭଳିଆ ଅବସ୍ଥାରେ ଆମେ ସମଗ୍ର ଭାରତବର୍ଷର ଲୋକମାନେ ଯିଏ ଏକାଠି ହେଇଛୁ, କେବଳ ଆମେ ଭାରତବର୍ଷର ଟ୍ରେଡ୍ ୟୁନିୟନ ମାନେ ଏକାଠି ହେଇନୁ, ଭାରତବର୍ଷର ଟ୍ରେଡ୍ ୟୁନିୟନ ମାନେ କେବଳ ଆମେ ଏକାଠି ହେଇନୁ। ଭାରତବର୍ଷ
ମାନଙ୍କର 12 ଦଫା ଦାବି ରହିଛି, ଦାବିର ଲମ୍ବା ଲିଷ୍ଟ ରହିଛି। କଣ ଲାଗୁଛି, ଏତେ ଦାବି ଗୁଡ଼ିକ ସଫଳ କରିବା ବା ପୂରଣ କରିବା ସମ୍ଭବପର ହେଇପାରିବ ସରକାରଙ୍କ ପାଇଁ?
କାହିଁକି ସମ୍ଭବପର ହେଇପାରିବନି? ଆମେ ଏଥିରେ କଣ ଦାବି ଦେଇଛୁ କି? ଆମେ ଦରଦାମକୁ ନିୟନ୍ତ୍ରଣ କରିବାର ଦାବି ଦେଇଛୁ। ଏଟା ସରକାର କରିପାରିବେ ନା ନାହିଁ? ଆମେ କହିଛୁ କର୍ପୋରେଟ ସ୍ୱାର୍ଥରେ ଶ୍ରମ ଆଇନକୁ ସଂଶୋଧନ କର ନାହିଁ। 44 ଗୋଟି ଶ୍ରମ ଆଇନକୁ ତୁମେ 4 ଗୋଟି କୋର୍ଟରେ ବଦଳାଇବ। ତୁମେ ଇଣ୍ଡିଆନ୍ ଟ୍ରେଡ୍ ୟୁନିୟନ ଆକ୍ଟ 1926 ମସିହାରେ ଯାହାକୁ ଆମେ ଲଢ଼େଇ କରି ହାସଲ କରିଥିଲୁ, ଯାହାକୁ ଆମେ AITUC 1920ରେ ଜନ୍ମ ଲାଭ କଲା, ଆମେ 1926 ମସିହାରେ ତାକୁ ଆମେ ହାସଲ କଲୁ ଲଢ଼େଇ କରିକିରି, ତାକୁ ତୁମେ ବଦଳାଇ ଦେବ। ଶ୍ରମିକ ଟ୍ରେଡ୍ ୟୁନିୟନ ପଞ୍ଜୀକରଣ କରିପାରିବ ନାହିଁ, ଶ୍ରମିକ ଧର୍ମଘଟ କରିପାରିବ ନାହିଁ, ଶ୍ରମିକ କଲେକ୍ଟିଭ ବାର୍ଗେନିଂ କରିପାରିବ ନାହିଁ। ତୁମେ କର୍ପୋରେଟ ସ୍ୱାର୍ଥରେ ଡିସଇନଭେଷ୍ଟମେଣ୍ଟ କରୁଛ, ପୁଞ୍ଜି ପ୍ରତ୍ୟାହାର କରୁଛ।
ଆଜିର ଏଇ ବନ୍ଦ ଡାକରାରେ ଆପଣଙ୍କର ଯୋଉ ବନ୍ଦ ଡାକରା ଦେଇଛନ୍ତି, ସେଥିରେ ଅନେକ ସଂଗଠନ ସାମିଲ ହେଇଛନ୍ତି, କିନ୍ତୁ ଭାରତୀୟ ମଜଦୁର ସଂଘ ଏହାକୁ ସପୋର୍ଟ କରିନି। ସେ ନେଇ କଣ ପ୍ରତିକ୍ରିୟା ରଖିବେ?
ଆମେ ଭାରତୀୟ ମଜଦୁର ସଂଘର ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଏଥିରେ ସାମିଲ ହୁଅନ୍ତୁ। ବିଭିନ୍ନ ଜାଗାରେ ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଏହା ନୁହେଁ ଯେ ବିଏମ୍ଏସ୍ ସାମିଲ ହେଇନି, କିନ୍ତୁ ଯେଉଁ ବିଏମ୍ଏସ୍ର ଛୋଟିଆ ଛୋଟିଆ ୟୁନିଟ୍ ଅଛି ବିଭିନ୍ନ ଜାଗାରେ, ସେମାନେ ଏହାକୁ ସାମିଲ ହେଉଛନ୍ତି। ତାଙ୍କର ରାଜନୈତିକ ଦୃଷ୍ଟିକୋଣ ଥିବ, ଏଥିରେ ଆମର ରାଜନୈତିକ ଦୃଷ୍ଟିକୋଣ କିଛି ନାହିଁ। ଆମେ ଯିଏ ଶ୍ରମିକ ବିରୁଦ୍ଧରେ ଲଢ଼େଇ କରିବ, ଆମେ ତା ବିରୁଦ୍ଧରେ ଲଢ଼େଇ କରିବୁ।
ନିଶ୍ଚିତ ଭାବେ ଯିଏ ଶ୍ରମିକ ବିରୁଦ୍ଧରେ ଲଢ଼େଇ କରିବ, ସେମାନଙ୍କ ବିରୁଦ୍ଧରେ ସଂଗଠନ ମାନେ ଲଢ଼େଇ କରିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱର ରେଳ ଷ୍ଟେସନର ସ୍ଥିତି କିଭଳି ଭାବେ ରହିଛି। ଟ୍ରେନ୍ ଗୁଡ଼ିକ ସବୁ ଅଟକିକି ରହିଛି, କୌଣସି ଟ୍ରେନ୍ ଚଳାଚଳ ହେଇପାରୁନାହିଁ, ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି ଓ ଯାତ୍ରୀମାନଙ୍କର ଭିଡ଼ ମଧ୍ୟ ଷ୍ଟେସନରେ ଦେଖିବାକୁ ମିଳିଲାଣି। ସମସ୍ତେ ଅପେକ୍ଷା କରି ଅଛନ୍ତି କି କେତେବେଳେ ଆନ୍ଦୋଳନ ସରିବ, ସେମାନେ ଯାତ୍ରା ଆରମ୍ଭ କରିବେ। ଯାହା ସୂଚନା ମିଳୁଛି, ବର୍ତ୍ତମାନ ସମୟରେ ଷ୍ଟେସନରେ ଯେଉଁ ତାଙ୍କର ପିକେଟିଂ ଚାଲିଛି ବା ଷ୍ଟେସନରେ ଯେଉଁ ଆନ୍ଦୋଳନ ସେମାନେ ଟ୍ରାକ୍ ଉପରେ ବସିକି କରୁଛନ୍ତି, ପ୍ରାୟ 9ଟା ପର୍ଯ୍ୟନ୍ତ କରିବ। ତାପରେ ସେମାନେ ଷ୍ଟେସନରୁ ଯାଇକି ରାଜରାସ୍ତାକୁ ଓହ୍ଲେଇବେ, ସେଠାରେ ପିକେଟିଂ ଆରମ୍ଭ କରିବେ। ଓ ଯେଭଳି ଭାବେ ସକାଳ 6ଟାରୁ ଆନ୍ଦୋଳନ ଆରମ୍ଭ ହୋଇସାରିଛି, ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।